ମହାନ ସ୍ୱାଧୀନତା ସଂଗ୍ରାମୀ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ 127ତମ ଜନ୍ମ ଜୟନ୍ତୀ ଅବସରରେ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ଓ ସମର କ୍ରାନ୍ତି ସେନା ଆନୁକୂଲ୍ୟରେ ମହାସମାରୋହରେ ଭୁବନେଶ୍ୱର ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ହୋଟେଲ କେଶରୀ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏହି ଉତ୍ସବକୁ ଆନୁଷ୍ଠାନିକ ଭାବେ ରାଜନୀତିଜ୍ଞ ତଥା ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ଚନ୍ଦ୍ର ଘଡ଼େଇ ଉଦ୍ଘାଟନ କରି ନେତାଜୀଙ୍କର ତ୍ୟାଗର ପଟାନ୍ତର ନାହିଁ ବୋଲି କହିଥିଲେ। ଯଥାର୍ଥରେ ଏହି ଦିବସକୁ ପରାକ୍ରମ ଦିବସ ଭାବରେ ପାଳନ କରାଯାଉଥିବାରୁ ସେ ନିଜର ସନ୍ତୋଷ ପ୍ରକାଶ କରିଥିଲେ। ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂର୍ବତନ ମୁଖ୍ୟ ଶାସନ ସଚିବ ତଥା ବରିଷ୍ଠ ପ୍ରଶାସନିକ ଅଧିକାରୀ ବିଜୟ ପଟ୍ଟନାୟକ ଆଇଏଏସ୍ କହିଥିଲେ ଯେ ନେତାଙ୍କର ଆଦର୍ଶ, ତ୍ୟାଗ, ସାହସ ଓ ପରାକ୍ରମ ବିଷୟରେ ଭବିଷ୍ୟତ ବଂଶଧାରମାନେ ଭଲ ଭାବରେ ଜାଣିବାର ଆବଶ୍ୟକତା ରହିଛି। ପାଠ୍ୟପୁସ୍ତକରେ ନେତାଜୀଙ୍କର ସମ୍ପର୍କରେ ବିଧିବଦ୍ଧ ଭାବରେ ତାଙ୍କ ସଂଗ୍ରାମ ଇତିହାସ ପଢ଼ାଯିବା ଆବଶ୍ୟକ ବୋଲି ଶ୍ରୀଯୁକ୍ତ ପଟ୍ଟନାୟକ କହିଥିଲେ। ଏହି ଉତ୍ସବରେ ମୁଖ୍ୟ ବକ୍ତା ଭାବରେ ପୂର୍ବତନ ଉପବାଚସ୍ପତି ତଥା ବର୍ତ୍ତମାନର ଓଡ଼ିଶା ସରକାରଙ୍କ କୃଷି ପରାମର୍ଶଦାତା ରାମଚନ୍ଦ୍ର ପଣ୍ଡା ନେତାଜୀଙ୍କର ସଂଗ୍ରାମ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଭାବେ ବିଶ୍ଳେଷଣ କରିଥିଲେ। ସେ କହିଥିଲେ, ନେତାଜୀଙ୍କର ସଂଗ୍ରାମ ଯୋଗୁଁ ବ୍ରିଟିଶମାନେ ଶୀଘ୍ର ଭାରତ ଛାଡ଼ି ପଳାୟନ କରିବାକୁ ଏକ ପ୍ରକାର ବାଧ୍ୟ ହୋଇଥିଲେ। ଗାନ୍ଧିଜୀଙ୍କର ତ୍ୟାଗ ଓ ନେତାଜୀଙ୍କର ସଂଗ୍ରାମ ଭାରତକୁ ସ୍ୱାଧୀନତା ଆଣିବାରେ ସକ୍ଷମ ହୋଇଥିଲା। ଏହି ଅବସରରେ ଓଡ଼ିଶା ପ୍ରେସ୍ ଏକାଡେମୀର ଚେୟାରମ୍ୟାନ୍ ସାମ୍ବାଦିକ ସଞ୍ଜୟ ପ୍ରଧାନ, ସ୍ତମ୍ଭକାର ସୁଧାଂଶୁ ମହାପାତ୍ର ଯୋଗଦେଇ ନେତାଜୀଙ୍କର ତ୍ୟାଗ ସମ୍ପର୍କରେ ଆଲୋକପାତ କରିଥିଲେ। ପ୍ରାରମ୍ଭରେ ଓୟୁଡବ୍ଲ୍ୟୁଜେର ସଭାପତି ସାମ୍ବାଦିକ ସୁଜ୍ଞାନ ଚୌଧୁରୀ ଅତିଥିମାନଙ୍କ ପରିଚୟ ପତ୍ର ପ୍ରଦାନ କରିଥିବା ବେଳେ ସମ୍ପାଦକ ପବିତ୍ର କୁମାର ପାତ୍ର ବିବରଣ ପାଠ କରିଥିଲେ। ସାମ୍ବାଦିକ ଆଶୁତୋଷ ରଥ ଧନ୍ୟବାଦ ଅର୍ପଣ କରିଥିଲେ। ସେହିପରି କାର୍ଯ୍ୟକ୍ରମରେ ରାଜ୍ୟ କୋଷାଧ୍ୟକ୍ଷ ପ୍ରମୋଦ କିଶୋର ପରିଡ଼ା, ସୌମିତ୍ର କର, ରାଜେଶ କୁମାର ମହାନ୍ତି, ଲିଙ୍ଗରାଜ ସାହୁ, ରାକେଶ ହୋତା, ମୋତିଲାଲ ବାଗ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ।
ଯିବା ଫାଷ୍ଟ। ଚୌଧୁରୀ। ଆମର ନେତାଜୀଙ୍କର 127ତମ ଜନ୍ମ ଜୟନ୍ତୀ ଆମେ ଏଠି ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘ ଓ ସମରକ୍ରାନ୍ତି ସେନାର ମିଳିତ ଆନୁକୂଲ୍ୟରେ ପାଳନ କରୁଛୁ। ଦେଶର ଭବିଷ୍ୟତ, ଆଗାମୀ ଭବିଷ୍ୟତ ପିଢ଼ିକୁ ନେତାଜୀଙ୍କର ମହାନ ବଳିଦାନ ସମ୍ପର୍କରେ ଅବଗତ କରିବା ପାଇଁ ଆମେ ଏଭଳି ପ୍ରୟାସ ପ୍ରତିବର୍ଷ ଜାରି କରିଛୁ।
ଭୁବନେଶ୍ୱରରୁ ସବ୍ୟସାଚୀ ସାହୁଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।